ଆରଡିସି ପକ୍ଷରୁ ବୁଥ ସ୍ତରରେ ପରିଦର୍ଶନ। ବିଧାନସଭା ନିର୍ବାଚନକୁ ଲକ୍ଷ୍ୟ କରି ବାଲେଶ୍ୱର ଆରଡିସି ପକ୍ଷରୁ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍କୁଲଗୁଡ଼ିକ ପରିଦର୍ଶନ କରିବା ସହ ଭୋଟର ଲିଷ୍ଟ ସଂଶୋଧନରେ ରହିଥିବା ବୁଥ ସ୍ତରୀୟ ଦାୟିତ୍ୱରେ ରହିଥିବା ଶିକ୍ଷକଙ୍କ ସହ ଆଲୋଚନା କରିବା ସହ ଯେପରିକି ତ୍ରୁଟିପୂର୍ଣ୍ଣ ସଂଶୋଧନରେ କୌଣସି ଅସୁବିଧା ନ ହୁଏ, ସେ ପ୍ରତି ଗୁରୁତ୍ୱ ସହକାରେ ଧ୍ୟାନ ଦେବା ପାଇଁ କହିଥିଲେ। ତେଣୁ ଆଜି ନୀଳଗିରି ଥାନା ଅନ୍ତର୍ଗତ ସନ୍ତରଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ଇଲେକ୍ଟ୍ରି ଓ ଅନ୍ୟାନ୍ୟ ସୁବିଧା ଅଛି କି ନାହିଁ ତଦାରଖ କରିଥିଲେ। ତେଣୁ ସେମାନଙ୍କ ସହ ଅନ୍ୟ ଜିଲ୍ଲାସ୍ତରୀୟ ଆରଡିସି, ବିଭାଗୀୟ କର୍ତ୍ତୃପକ୍ଷ ଓ ବାଲେଶ୍ୱର ଉପଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳଙ୍କ ସହ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ରହିବା ସହ 5Tରେ ଅନ୍ତର୍ଭୁକ୍ତ ବିଦ୍ୟାଳୟଗୁଡ଼ିକରେ ଠିକ୍ସେ ପାଠପଢ଼ା ଯାଉଛି କି ନାହିଁ ଏବଂ ଶ୍ରେଣୀଗୃହଗୁଡ଼ିକ ଠିକ୍ ଅଛି କି ନାହିଁ, ସେଗୁଡ଼ିକ ବୁଲି ତଦାରଖ କରିବା ସହ ପିଲାମାନଙ୍କୁ ପାଠ୍ୟ ପ୍ରଶ୍ନ ପଚାରି ବୁଝିଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।